ନର୍ଦମା ପାଣିରେ ବୁଡ଼ିଯାଇ ବ୍ୟାସନଗରର ପରିମଳ ବ୍ୟବସ୍ଥା। ଋତୁଜନିତ ବର୍ଷାରେ ଉବୁଟୁବୁ ଯାଜପୁର ଜିଲ୍ଲାର ବ୍ୟାସନଗର ସହର। ବାଣିଜ୍ୟ ପ୍ରତିଷ୍ଠାନ ଓ ମୁଖଶାଳା ବୋଲାଉଥିବା ବ୍ୟାସନଗର ସହରର ଦୁର୍ଗତି ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟକର। ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସହରରେ କେତେ ବିକାଶ ଘଟିଛି। ଜଳ ନିଷ୍କାସନର ଏପରି ରୁଗ୍ଣ ବ୍ୟବସ୍ଥା ବା ରୁଗ୍ଣ ବ୍ୟବସ୍ଥା ବୟାନ କରୁଛି ବିକାଶର ନଗ୍ନ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ବଦଳି ନାହିଁ ଏହି ପୌର ପରିଷଦର ପଟଚିତ୍ର। ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ବ୍ୟାସନଗର ସହରର ସମସ୍ୟା। ପରିମଳ ବ୍ୟବସ୍ଥାକୁ ନେଇ ଡିଙ୍ଗୁରା ପିଟୁଥିବାର ପୌର ପରିଷଦ କେବଳ ଧୂଆଁବାଣ ମାରୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାସ୍ଫୋଟ ମାରୁଥିବା ପୌର ପରିଷଦ କେବଳ ଲୋକ ଦେଖାଣିଆ ଦୁଇ ତିନିଟା ଡ୍ରେନ୍କୁ ସଫା କରି ନିଜକୁ ନିଜେ ସାବାୟସୀ ନେଉଛି। କିନ୍ତୁ ପ୍ରକୃତରେ ସବୁ ଡ୍ରେନ୍ ଗୁଡ଼ିକ ପଙ୍କରେ ପୋତି ହୋଇଥିବାର ନର୍ଦ୍ଦମା ପାଣି ଉଛୁଳି ରାସ୍ତାରେ ଲହଡ଼ି ଖେଳୁଛି। ବର୍ଷା ଜଳ ଓ ନର୍ଦ୍ଦମା ପାଣି ରେଳ ଲାଇନ୍ କଡ଼େ ଦେଇ ଆସି ଆଦିବାସୀ ସାହି ହୋଇ ଶିଶୁ ମନ୍ଦିର ପଛ ହୋଇ ସହର ବାହାରକୁ ନିଷ୍କାସନ ହେବାର ବ୍ୟବସ୍ଥା ଥିଲା। କିନ୍ତୁ ଜଳ ନିଷ୍କାସନର ସେହି ମୁଖ୍ୟ ପଥ ଅବରୋଧ କାରଣରୁ ସହର ଜଳମଗ୍ନ ହେଉଛି। ବ୍ୟାସନଗର ଅଞ୍ଚଳର 13 ନମ୍ବର, 16, 19, 23 ଓ 25 ନମ୍ବର ୱାର୍ଡରେ ଏଭଳି ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଖୋଦ୍ ପୌରାଧ୍ୟକ୍ଷଙ୍କ ଘର ସାମ୍ନାରେ ଥିବା କଚ୍ଚା ରାସ୍ତା ଓ ଅସ୍ଥାୟୀ ନାଳର ଶୋଚନୀୟ ଅବସ୍ଥା ନ କହିବା ଭଲ। ସହରାଞ୍ଚଳର ଜଳ ନିଷ୍କାସନ ବ୍ୟବସ୍ଥା ଅନୁଯାୟୀ 1:2 ହିସାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ରହିବା ଆବଶ୍ୟକ ଓ ସେଗୁଡ଼ିକୁ ପରସ୍ପର ସହିତ ସଂଯୋଗ ହେବା ଦରକାର। ସମୟ ସମୟରେ ସେଗୁଡ଼ିକ ସଫା ହେବା ଦରକାର। ଏସବୁ ପ୍ରକ୍ରିୟା ପାଇଁ ପୌର ପ୍ରଶାସନିକ ସଠିକ୍ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। କିନ୍ତୁ ପୌର ପରିଷଦ ପାଖରେ ହାଇବ୍ରିଡ୍ ପରିକଳ୍ପନା ଅଭାବରୁ ଏଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଥିବା ଅଞ୍ଚଳବାସୀ କହୁଛନ୍ତି। ତେବେ ନାଳ ନର୍ଦ୍ଦମା ସଫେଇ ବାବଦକୁ ବହୁ ଟଙ୍କା ଖର୍ଚ୍ଚ ହେଉଥିବା ସତ୍ତ୍ୱେ ଜଳବନ୍ଦୀ ଜୀବନ କାଟୁଛନ୍ତି ବ୍ୟାସନଗରବାସୀ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତ ଓ ସରି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଏଠିକା 19 ନମ୍ବର ୱାର୍ଡ଼ର ବାସିନ୍ଦା। ଡ୍ରେନ୍ ଭଳି ଦେଖାଯାଉଛି। ଡ୍ରେନ୍ ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଅଳିଆ ଆଗରେ ଯାହା ରହୁଛି ତାକୁ ନେଇଯାଉଛନ୍ତି, କିନ୍ତୁ ଡ୍ରେନ୍ ଭିତରେ ସଫା କରିବାର କୌଣସି ନାଁ ଗନ୍ଧ ନାହିଁ। ଆଉ ମ୍ୟୁନିସିପାଲିଟି ବାଲା ଏଠି ଯେଉଁ ମାଛ ବେପାରୀ ବସୁଥିଲେ କି ପରିବା ବେପାରୀ ବସୁଥିଲେ, ଖାଲି ଆସୁଛନ୍ତି, 30 ଟଙ୍କା ଲେଖା ଚାନ୍ଦା ନେଇକି ପଳାଉଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବନ୍ଦୋବସ୍ତ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଆସିବେ, 30 ଟଙ୍କା ଜୋର ଜବରଦସ୍ତ କହିଲେ ଏଠି ବସିବ ତ ଆମେ ଜୋର ଜବରଦସ୍ତ ଚାନ୍ଦା ନେବୁ, କିନ୍ତୁ ଡ୍ରେନ୍ ସଫା କରିବାର ନାଁ ଗନ୍ଧ ନାହିଁ। ବେପାରୀମାନେ ବିକି ପାରୁନାହାନ୍ତି, ତାଙ୍କ ଜିନିଷ ତ ଭାସି ଯାଉଛି, ବିକିବେ କ'ଣ ଏଥିରେ? କେଉଁ କଷ୍ଟମରଟେ ଆସିକି ଏଇ ଡ୍ରେନ୍ ପାଣିରେ ହେଉଛି ଜିନିଷ କିଣିକି ନେବେ? ତାଙ୍କ ଜିନିଷ ତ ଡ୍ରେନ୍ରେ ପଶିଯାଉଛି, କି ବିକିବେ କ'ଣ, କଷ୍ଟମର ନେବେ କ'ଣ? ସରକାରଙ୍କୁ ଏହା କହିବୁ ଯେ ଲୋକଙ୍କଠୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେଉଛି, କିନ୍ତୁ ଡ୍ରେନ୍ ସଫା କରିବାର ନାଁ ଗନ୍ଧ ଧରୁନାହାନ୍ତି। ଡ୍ରେନ୍ ସଫା କରନ୍ତୁ। ଲୋକ ଚଳିବାକୁ ଅସୁବିଧା ହେଉଛି, ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଏଇପଟରେ ମେଡ଼ିକାଲ ରୋଡ଼ ଅଛି, ଆମ୍ବୁଲାନ୍ସ ଯାଉଛି, ପ୍ଲସ୍ ସ୍କୁଲ ଅଛି, ସ୍କୁଲ ପିଲାଙ୍କୁ ନେଇକି ଯିବା ଆସିବା କରୁଛନ୍ତି। ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକମାନେ।
ତ ବର୍ତ୍ତମାନ ସହରର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ବୋଲି ଆମେ ଟେଣ୍ଡର ବାହାର କରିଥିଲୁ। ପୂର୍ବରୁ ଦୁଇଥର ବି ଟେଣ୍ଡର ହେଇଥିଲା, ଅଂଶଗ୍ରହଣ କରିନଥିଲେ, କିନ୍ତୁ ଚଳିତ ମାସରେ ଟେଣ୍ଡର ଆମର ଫାଇନାଲ୍ ହେଇଯାଇଛି। ଏବଂ ଆମର ୟୁନିଟି ୱାର୍ଲଡ ଗୋଟେ ଆମର ରହିଛି, ଫାର୍ମ ରହିଛି ପୁନେର, ସେ ଫାର୍ମକୁ ଗତକାଲି ମଧ୍ୟ ଆମର ତାର ୱାର୍କ ଅର୍ଡ଼ର ଦିଆଯାଇଛି। ସେ ଆଗାମୀ 8 ମାସ ଭିତରେ ତାଙ୍କର ସହରର ଟୋଟାଲ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ଏବଂ ଡିପିଆର୍ କଷ୍ଟ ଯାହା ଆସିବ, ସେ 50 କୋଟି ହେଉ କି 100 କୋଟି ହେଉ କି 150 କୋଟି ହେଉ, ଯାହା ଆସିବ ସେଇଟାକୁ ଆମେ ସରକାରଙ୍କୁ ଦେବୁ। ନା, ନିଶ୍ଚିତ ଭାବେ ଆମ ସହରର କୌଣସି ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହୋଇନାହିଁ ଏବଂ ଲୋକମାନେ ମନ ଇଚ୍ଛା ଯେଉଁ ଜାଗାରେ ସବୁ ଘର ସବୁ କରିଛନ୍ତି, ଯେଉଁଦ୍ୱାରା କି ସହରର ଯେଉଁ ଜାଗା ଖାଲ, ଆମ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛନ୍ତି, ଏଇଟା ମୁଣ୍ଡମାଳ ଅଞ୍ଚଳ, ସହରର ତଳ ଅଞ୍ଚଳ। ଉପରୁ ପାଣି ଯେତେ ଯାହା ବର୍ଷା ପାଣି ହୁଏ, ଗତକାଲି ବି ଦେଖିଥିବେ ପ୍ରବଳ ଯେଉଁ ଆପଣଙ୍କର 4ଟା, 4:30ରୁ 5:30, 6 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଯେଉଁ ଅନବରତ ବର୍ଷା ହେଲା, ଏହାଦ୍ୱାରା ବର୍ଷାର ଜଳର ପରିମାଣ ବହୁତ ବଢ଼ିଛି, ଯେଉଁଦ୍ୱାରା କି ଏଇ ତଳ ଅଞ୍ଚଳକୁ ଆସିକି ଏଇଟା ଟିକେ ଜଳମଗ୍ନ ହୋଇଛି। ବର୍ତ୍ତମାନ ସେମାନଙ୍କ ଲୋକାଲର ସମସ୍ତ ପ୍ରତିନିଧି ଯେଉଁମାନେ ଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ, ସମସ୍ତଙ୍କର ଉପସ୍ଥିତିରେ ଏହା ସମାଧାନ ହୋଇଯିବ ବୋଲି ଆଶା କରୁଛି।
ବିଧାୟକଙ୍କର ନମିନି ହିସାବରେ ଆମେ ଅଫିସରେ ଲୋକଙ୍କର କାମ କରିବାକୁ ଆସୁଛୁ। ନାଇଁ, ସହର ସଫା ହଉନି ଆଉ କାମ ତ କାମ ହଉଛି ଆଜ୍ଞା, କାମ ହଉଛି।
ମୁଁ 19 ନମ୍ବର ମ୍ୟୁନିସିପାଲିଟି ଏରିଆର ବାସିନ୍ଦା ଆଜ୍ଞା। ଡ୍ରେନ୍ ଜାମ୍ ସବୁ, ପାଣିଟା ନିଷ୍କାସନ ହେଇପାରୁନି, ଡ୍ରେନ୍ ଫୁଲ୍ ହେଇଯାଇଛି। ଯେହେତୁ ମଇଳା ଗୁଡ଼ା ସବୁ ଜାମ୍ ହେଇକି ରହିଯାଇଛି, ସେଠୁ ସେଟା ପାଣି ନିଷ୍କାସନ ହେଇପାରୁନି। ଏଠି ସଫା କରନ୍ତୁ ଯେ ପ୍ରକୃତ ଖାଲି ଅଳିଆ ଗୁଡ଼ା ସଫା କରିଦେଲେ ହେବନି, ତା ଭିତରେ ଡ୍ରେନ୍ରେ ଯେଉଁ ମଇଳା ଗୁଡ଼ା ସବୁ ଆବର୍ଜନା ପଡ଼ିକି ରହିଛି ତଳ ପର୍ଯ୍ୟନ୍ତ, ସେଇଟା ଯେ ପାଣିଟା ଫୁଲ୍ ଯାଇପାରୁନି। ଖାଲି ଉପରେ ପତ୍ର ଗୁଡ଼ା ଆଡ଼େଇ ଦେଲେ କି ମଇଳା ଏଇଟାକୁ ଆଡ଼େଇ ଦେଲେ ହେବନି। ଉପରୁ ଉପରୁ ଛାଣିଦେଲେ ଭିତରେ ଗୋଟେ ଜାମ୍ ରହିଗଲା।
ସେଇ ସକାଶେ ପାଣିଟା ଫୁଲ ହେଇକି ଏଠି ବାହାର ରାସ୍ତାକୁ ବାହାରି ପଡ଼ୁଛି।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତ ଓ ସରି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।